ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ମୁଣ୍ଡ ଟେକିଛି ଆନ୍ଦୋଳନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ। ରାଜ୍ୟବାସୀ କରୋନା ପ୍ରଭାବରେ ଘୋର ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ସେଥିପ୍ରତି ଆଦୌ ନିଘା ନାହିଁ। ହେଲେ ବାରମ୍ବାର ବଢ଼ାଇ ଚାଲିଛନ୍ତି ବିଦ୍ୟୁତ ଶୁଳ୍କ, ଯାହାକି ଏବେ ଲୋକଙ୍କ ଲାଗି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ଯାହାକୁ ବିରୋଧ କରି ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ସାଲେପୁର ପକ୍ଷରୁ ବିକ୍ଷୋଭ କରାଯାଇଛି। ସାଲେପୁର କନିଷ୍ଠ ଯନ୍ତ୍ରୀ ଟାଟା କମ୍ପାନୀ ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ମଞ୍ଚ ସଦସ୍ୟ ରାଜକିଶୋର ମଲ୍ଲିକଙ୍କ ସଭାପତିତ୍ୱରେ ସର୍ବଶ୍ରୀ ପୀତାମ୍ବର ଲେଙ୍କା, ଉଦୟକିଶୋର ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚ ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ଅଘୋଷିତ ବିଦ୍ୟୁତ କାଟ ବନ୍ଦ, ଲୋ ଭୋଲ୍ଟେଜର ପ୍ରତିକାର ଆଦି ବିଭିନ୍ନ ଦାବିରେ ଏହି ବିକ୍ଷୋଭ କରାଯାଇଥିଲା।
ଚାରୋଟି ବିଦ୍ୟୁତ ବିତରକ କମ୍ପାନୀ ମାନଙ୍କୁ ହସ୍ତାନ୍ତର କରିଥିଲେ। ସେସ୍କୋ, ୱେସ୍କୋ ନଅଟି ବିଦ୍ୟୁତ ବିତରଣକାରୀ ସଂସ୍ଥାକୁ ହସ୍ତାନ୍ତର ଚଳିବ ନାହିଁ। ବିଦ୍ୟୁତ ସେବାକୁ ଘରୋଇ କମ୍ପାନୀକୁ ହସ୍ତାନ୍ତର କରିବା ଚଳିବ ନାହିଁ। ଆରେ କାମ ନଥିବା ବେଳେ ବିଦ୍ୟୁତ ଶୁଳ୍କ ବୃଦ୍ଧି କାହିଁକି ହେଇଛି? ସରକାର ଜବାବ ଦିଅ।
ମଞ୍ଚ ପକ୍ଷରୁ ଦାବିପତ୍ରକୁ ବିଭାଗୀୟ ଯନ୍ତ୍ରୀ ଗ୍ରହଣ କରିବା ସହ ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।